ହଉ, ବଟଲ ପାଣି ବଟଲ। ମୋ ଧନ କାଇଁ?
ବାବା।
ଦେଖୁଛୁ, ମୋ ଧନ କାଇଁ?
ବାଲି।
ଏଇଟା ମୋ ଧନ।
ଏଇଟା 10 ଲିଟର ବୋଧେ ହେଇଥିବ, ମୁଁ ଭାବୁଛି 10ରୁ 15 ଲିଟର ହେଇଥିବ।
ଉଠିବୁନି ସେ ଜାଗାରୁ, ପାଠପଢ଼ା ଜାଗାରୁ ଉଠିବୁନି ତୁ। ସେମିତି ବସି ପଢ଼ିବୁ, ସେମିତି ବସିଥିବୁ। ହଁ, କୁଇନ୍ କାଇଁ? କୁଇନ୍ କାଇଁ? ଦେଖ, ଆମର ବରା ହଉଛି, ଦେଖୁଛୁ?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome back to my channel. Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜି ଟିକେ ବର୍ଷା ନାହିଁ ଏପର୍ଯ୍ୟନ୍ତ, ଖରା ଚାଲିଛି, କିନ୍ତୁ ୱେଦର୍ ସେମିତି ଅଛି, ଖରା କିନ୍ତୁ ହେଉଛି। ମୁଁ ସକାଳୁ ସକାଳୁ ଚାହା ପିଇ ସାରିଲିଣି, ଝିଅ ଖାଇସାରିଲାଣି। ଏବେ ଝିଅ ମା ସହିତ ବୁଲୁଛି ସାଙ୍ଗ ହେଇକି। ଆଉ ମା ତାର ସକାଳୁ ଖାଇବା ଚୁଡ଼ା ସନ୍ତୁଳା କରିଛି, ମୁଁ କିନ୍ତୁ ଖାଇନି ଏପର୍ଯ୍ୟନ୍ତ। ସେମାନେ ସବୁ ବାହାରେ ଅଛନ୍ତି, ପାଟି ଶୁଭୁଛି। ତ ମୁଁ ଭାବିଲି ଏବେ ବସିଛି, ତ ମୁଁ ଭାବିଲି ଯାଉଛି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା, ସମସ୍ତଙ୍କୁ ୱିଶ୍ କରିଦେବା। ତ କିଛି ଡରିବାର ନାହିଁ। ତ ମୁଁ ଲାଇଟ୍ ଫାଇଟ୍ ଫ୍ୟାନ୍ ଅଫ୍ କରିଦେଇକି ଟିକେ ଝରକା ଖୋଲିଦେଇଛି, ଖୋଲିକି ଛିଡ଼ା ହେଇଛି ଫ୍ରଣ୍ଟ। ତ ଏଇଠି ଛିଡ଼ା ହେଇକି ଷ୍ଟାର୍ଟ କରିଦେଲି ବ୍ଲଗ୍। ହଉ, ତ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଚାଲିଛି କାମ।
नहीं, এটা नहीं, এটা ବେବି ବେବି के लगा दे।
ଚୁଡ଼ା ସନ୍ତୁଳା ସେ ସବୁ ପ୍ରକାର ପରିବା ପକେଇଛୁ ନା କ'ଣ? ବାବା, ଝିଅ ଖାଇବୁ? ହୁଁ।
ବୋତଲ ବୋତଲ ପାଣି ପେଇ ଦେ, ପେଇ ଦେ, ପାଣି ପେଇ ଦେନି ବେବିକି, ପାଣି ପେଇ ଦେଲୁ।
ସକାଳୁ ସକାଳୁ ଖାନା।
ହଁ।
କ'ଣ ହଉଛନ୍ତି ଦେଖ।
ଖାଇବିନି ଜମା, ମୁଁ ବସିବିନି। ତମେ ବସ, ତମେ ବସ, ଆମେ ବସିବା, ତମେ ବି ବସ। ହୁଁ, ବେବିକି ତ ବେବିକି ଧର, ଏକୁ ଧର, ବେବିକି ପାଣି ପେଇ ଦିଅନି, ବେବିକି ପାଣି ପେଇ ଦିଅନି। ହୁଁ, ପାଣି ପେଇ ଦେ ବେବିକି। ହୁଁ, ବେବିକି ପାଣି ପେଇ ଦେ। ହଁ, ପାଣି ପେଇ ଦଉ, ପାଣି ପେଇ ଦଉ ବେବିକି। ହଁ, ଯେମିତି ପେଇ ଦଉଥିଲା ପେଇ ଦିଅ। ପଡ଼ିଗଲା ପାଣି।
ଡଗି ମାନଙ୍କର କ'ଣ ହେଲା? ଡଗି ମାନଙ୍କର।
ଏଇ ଜାଗାରେ ଝିଅ ଆଉ ତାର ସାଙ୍ଗମାନେ ସମସ୍ତେ ଖେଳୁଛନ୍ତି। ତ ବହୁତ ସମୟ ସମସ୍ତଙ୍କର ଏଇ ଜାଗାରେ ହିଁ ଯାଉଛି। ତ ସବୁବେଳେ ଏଇ ଜାଗାଟାକୁ ପରିଷ୍କାର ରଖିବାକୁ ପଡ଼ୁଛି। ଦିନରେ 4-5 ଥର ଏଇ ଜାଗାକୁ ସଫା ରଖିବାକୁ ପଡ଼ୁଛି। ହଉ, ମୁଁ ଜଲ୍ଦି ଜଲ୍ଦି ସଫାସଫି କରିସାରିଲା ପରେ ରୁମ୍ ସଫା କରିବି, ତାପରେ ଯାଇକି ଝିଅକୁ ଗାଧେଇବି, ମୁଁ ଗାଧେଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାକୁ ଗାଧେଇକି ଖୁଏଇକି ଶୁଏଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ ସମସ୍ତଙ୍କୁ। ମ୍ୟାଡ଼ାମ୍ ଆମର ଏବେ ଏଠି ଶୋଇଛନ୍ତି। ତ ମୁଁ ଏବେ ଗାଧେଇ ପାଧେଇ ସବୁ କାମ ସାରି ଆସିଗଲି। ଖାଇ ଦେଇଥିଲି ତ ସେତେବେଳେ। ଆଉ ଝିଅ ତାର ଶୋଇପଡ଼ିଛି। ଆଉ ଏବେ ଟାଇମ୍ କେତେ? 11ଟା ହେଇଗଲାଣି। ସେ ଆଜି ବହୁତ ଜଲ୍ଦି ଗାଧେଇକି ଖାଇକି ଶୋଇପଡ଼ିଛି। ତାର ମନ ଭାରି ଖୁସି ଅଛି, ତ ସେଇଥିପାଇଁ। ଆଉ ମୁଁ ସେଥିପାଇଁ ବହୁତ ସ୍ଲୋ ସ୍ଲୋ କଥା ହେଉଛି, ଯେହେତୁ ସେ ଉଠିଯିବ। ଆଉ କ'ଣ କରିବା, ଆଜି ମୋର ମନପସନ୍ଦର ଖାଇବା ହେଉଛି, ମୁଁ ସେଥିପାଇଁ ଭାରି ଖୁସି ଅଛି। ଦେଖିଦେବି ଯଦି ମୋର ମନପସନ୍ଦର ଖାଇବା, ତ ମୁଁ ବହୁତ ଖୁସି। ମୁଁ ଟିକେ ବସି ପଡ଼େ ଏଠି, ବହୁତ ଖୁସି ଅଛି। ତ ଆକ୍ଚୁଆଲି ମୁଁ ଆସିଥିଲି କ'ଣ କରିବା ପାଇଁ କାମ କି ଏଇ ଯେଉଁ ଦୁଇଟା ବେଡ଼ସିଟ୍ ତାକୁ ଚେଞ୍ଜ କରିଦେବି, କାହିଁକି ନା ଅଳିଆ ହେଇଗଲାଣି ପାଣି। ଝିଅ ବି ଟିକେ ଟିକେ ପାଣି ଢାଳି ଦେଉଛି, କେତେବେଳେ ପାଣି ଢାଳି ହେଇଯାଉଛି, କେତେବେଳେ ଥରେ ଶୁଶୁ କରିଦେଇଛି ଏପଟ ବେଡ଼୍ରେ। ଶୁଶୁ ମାନେ ଡ୍ରାଏ ସିଟ୍ ଉପରେ ଶୁଶୁ କରିଛି, କିନ୍ତୁ ତଥାପି ଭିଜିକି ସେଇଟା ଓଦା ହେଇଛି। ସେଥିପାଇଁ ସେ ବେଡ଼ସିଟ୍ଟା ଚେଞ୍ଜ ହେବ। ଆଉ ସେଇଟା ଚେଞ୍ଜ ହେଲେ ମାନେ ତ ଏଇଟା ଅବଭିୟସଲି ଚେଞ୍ଜ ହେବ। ଦୁଇଟା ଏକାଥରେ ପଡ଼ିଥିଲା, ତ ଏକାଥରେ ହିଁ ଚେଞ୍ଜ ହେବ। ଆଉ ଆସିଥିଲି ଏବେ ଚେଞ୍ଜ କରିବା ପାଇଁ, କ'ଣ ପୁଣି ଇଚ୍ଛା ହେଲା ନାହିଁ, ଯାଉ ଚେଞ୍ଜ କରିବିନି। ଇଏ ଉଠିଲା ପରେ, ମାନେ 12ଟା ବେଳେ, 12ଟା 12:30ରେ, ଇଏ ଯେତେବେଳେ ବି ଉଠିବ ତ ଚେଞ୍ଜ କରିଦେବି ଦୁଇଟା ଯାକ। ଆଉ ଚେଞ୍ଜ କରିଦେଇକି ଏ ଦୁଇଟା ସଫା ହେଇଯିବ। ତ ମୁଁ ଏଇଆ ଭାବୁଛି, କାହିଁକିନା ଖରା ବି ହେଉଛି ବାହାରେ ଟିକେ। ଦେଖିବା, ଆଉ କରେଣ୍ଟ ବି ଅଛି, ସଫା ହେଇଯିବ ଆଉ କ'ଣ। ହଉ, ମୁଁ ଯାଉଛି ଦେଖେଇ ଦେଉଛି ମାତାଶ୍ରୀ ଏବେ କ'ଣ କରୁଛନ୍ତି। ଚାଲନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି।
ଏମିତି ରଖିଦେବା, ବାସ୍। ୟୁଜ୍ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ହି ବଢ଼ିଆ ହେଇଛି। ୟାର ପ୍ରାଇସ୍ ମାତ୍ର 242 ଟଙ୍କା। କରେଣ୍ଟ ନଥିଲେ ବାତ୍ୟା ପବନରେ ଆକ୍ୱାଗାର୍ଡ଼ରୁ ପାଣି ବାହାର କରି ଏଇଥିରେ ଆମ୍ଭେ ସମ୍ଭାଳିକି ରଖିପାରିବା। ସବୁଠୁ ଭଲ ଜିନିଷଟା ମୋତେ କାହିଁ ଭଲ ଲାଗିଲା ଭାରି, ସେଥିପାଇଁ କି ମୁଁ ମଗେଇଲି ଏ ଜିନିଷକୁ। ଆଉ ଝିଅର ପାଣି କ'ଣ, ଆମ ସମସ୍ତଙ୍କ ପାଣି ଏଥିରେ ରହିପାରିବ, କାହିଁକିନା ଏତେ ବଡ଼ ଏଇଟା ପାଖାପାଖି 20 ଲିଟର ଲେଖା ହେଇଥିଲା ସେଥିରେ। ମୋତେ କିନ୍ତୁ ଲାଗୁନି 20 ଲିଟର ହେଇଥିବ, ଏଇଟା 10 ଲିଟର ବୋଧେ ହେଇଥିବ ମୁଁ ଭାବୁଛି। 10ରୁ 15 ଲିଟର ହେଇଥିବ ଭାବୁଛି ମୁଁ। ହଉ, ଯେତେ ବି ଲିଟର ହଉ, ଆଟଲିଷ୍ଟ କିଛି ତ ପାଣି ସେଭ୍ ହେଇଯିବ। ଗୋଟେ ଦିନ ତ ପଳେଇବ, ଦୁଇ ଜଣ ମଣିଷଙ୍କର ଗୋଟେ ଦିନ ତ ନିଶ୍ଚିତ ଭାବରେ ଯିବ। ହଉ, ଏବେ କ'ଣ କରିବି? ଏବେ ଯାଉଛି ଟିକେ ବୁଲି ଆସିବି ପୁଣି। ମୋର ଖାଇବା ଆସିଗଲା, ଦେଖନ୍ତୁ, ମୋର ମନପସନ୍ଦର ଛେନା ତରକାରୀ। ତ ମୁଁ ବହୁତ ହି ଖୁସି ଛେନା ତରକାରୀ ହେଲେ। ଆଉ ଇଏ ହେଉଛି ଛତୁ ଭଜା, ଭେଣ୍ଡି ଭଜା, ଆଉ ଇଏ ହେଉଛି ଭାତ, ଇଏ ହେଉଛି ସାଲାଡ଼। ଆପଣମାନେ ଜଣେଇବେ ଆପଣମାନଙ୍କର ଖାଇବା କ'ଣ ହେଇଛି। ଆଉ ଇଏ ତ ହେଉଛି ମୋର ମନପସନ୍ଦ ଖାଇବା। ଧନ କାଇଁ?
ବାବା।
ଦେଖୁଛ, ମୋ ଧନ କାଇଁ?
ବାଲି।
ଏଇଟା ମୋ ଧନ। ତ ଆମେ ଖାଇ ପିଇକି ସାଙ୍ଗ ହେଇକି ମା ଝିଅ ଆସି କେମିତି ଖଟି କରୁଛୁ। ଏ ଚୁପ୍, ବାଡ଼େଇ।
ବାବା।
ଓଲୋ।
ବାବା।
ବାବା ଅଛି? ବାବା କୋଉଠି ଅଛି? କୋଉଠି ଅଛି?
ବାବା।
ଏ ହେ, ତୋ ମୁଣ୍ଡରେ ସବୁ ତେଲ ଲାଗିଗଲା। ଛି, ଗନ୍ଦା ବଚ୍ଚା। ଆଜି ତ ମୁଣ୍ଡରେ କେମିତି ତେଲ ରହିଗଲା? ସବୁଦିନ ଧୁଆଯାଏ, ଆଜି ଟିକେ ତେଲ ରହିଯାଇଛି ମଝିରେ। ଛି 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 ଛି। ହଁ, ମୁଁ କିସି କଲି ବାବା, କିସି କଲି, କେତେ କିସି କରିଥିଲି। ରାଗିଛି। ହଉ, ଚାଲ ଶୋଇପଡ଼। ନିଦ ଆସିଲା, ଚାଲ କ୍ଷୀର ପିଇଦେବା, ଶୋଇପଡ଼ିବା। ଚାଲ ଚାଲ, ଟାଟା କରିଦିଅ, ଟାଟା। ହଁ, ଶୋଇବା, ଟାଟା କରିଦିଅ। ଫ୍ଲାଇଂ କିସ୍। ନମ ନମ କରିଦିଅ, ନମ। ହଁ, ବାଏ। ଏବେ ନମ କର, ନମ କର, ନମ କର। ଗୁଡ୍। ଟାଟା। ହଉ, ଉଠିବୁନି ସେ ଜାଗାରୁ, ପାଠପଢ଼ା ଜାଗାରୁ ଉଠିବୁନି ତୁ। ସେମିତି ବସିକି ପଢ଼ିବୁ, ସେମିତି ବସିଥିବୁ। ହଁ, କୁଇନ୍ କାଇଁ? କୁଇନ୍ କାଇଁ? ମଜା ଆଇଲୁ ମଜା। Q for? Very good. K for? Very good. ଆଉ P for? P for? P for ବୋ। ମିଛୁଆ, ତୁ ପାଠ ପଢ଼ୁନୁ, ଗଧ। ବହି ଚିରିଯିବ, ବହି ଚିରିଯିବ ବାବା, ବହି ଚିରିଯିବ। ବହି ତ ଏତେ। ହଁ, ତୁ ତ ଚିରି ଦେଇଛୁ ନିଜେ। ହେଇ ହେଇ। I for? Ice cream. ହଉ, ରହ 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 ଟିକେ। ହଁ, ଏ ଫର୍ ଆପଲ୍ କାଇଁ? ଦେଖେଇଦେଲୁ ମୋତେ। ଆପଲ୍ କାଇଁ? ସେ ବସି ପଡ଼ିବୁ ନା କ'ଣ? ହଁ, ଫିସ୍ କାଇଁ? ଫିସ୍। ହଁ, ଏଲିଫାଣ୍ଟ କାଇଁ? ଏଲିଫାଣ୍ଟ। ହଁ, ଏଲିଫାଣ୍ଟ କାଇଁ? କିଛି ନାହିଁ। ଜି ଫର୍?
ବାକି।
ହଁ, ବାକି କ'ଣ? ହଁ, ହଉ, ଠିକ୍ ଅଛି, ମୁଁ ଚାଲିଲି, ବାଏ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଏବେ ବସିଛି, ଗୋଟେ ଥର ଚାହା ପିଇ ଦେଇଛି। ମ୍ୟାଡ଼ାମ୍ ଆମର ବସି ପାଠ ପଢ଼ୁଛନ୍ତି। ପାଠ ଯାହା ବହୁତ ସୁନ୍ଦର ପାଠ ପଢ଼ୁଛନ୍ତି ସେ। କ'ଣ କ'ଣ? ଯାହା ହଉ, ଗୋଟେ ଜିନିଷ ଭଲ ଶିଖିଗଲାଣି। ABCD DEFGHIJ, I J ପର୍ଯ୍ୟନ୍ତ କ୍ଲିୟରଲି କହିଦେଉଛି, ନାଇଁ, I ପର୍ଯ୍ୟନ୍ତ। ଆଉ କେ ଟୁ କେ ପୁଣି ମଝିରେ ଭୁଲି ଯାଉଛି, ପୁଣି କେ ଠୁ କେ କହିଦେଉଛି। ତାପରେ କ୍ୟୁ, ପି, କ୍ୟୁ ଏଇ ତିନି ଚାରିଟା, ଆଉ ୱାଇ ଜେଡ଼୍ ସେଠି ତିନି ଚାରିଟା, ବାସ୍ ଏମିତି ସବୁ ମିଶେଇ ମାସେଇକି ସେ ପାଖାପାଖି 10-12ଟି ଲେଟର୍ କମ୍ପ୍ଲିଟ୍ କରିଦେଇଛି। ନା, ସେ ତାକୁ ମୁଁ ଟିକେ ପ୍ରାୟ ବେଳେ ବି ସେ ଯେଉଁ ABCD ବାଲା ଗୀତ ଶୁଣାଉଛି ବି। ଆଉ ଏ ସେଠି ତ ଦେଖାଇନି, ଦେଖେନି ଏତେ, ଏଠି ବେଳେବେଳେ ଦେଖୁଛି ABCD ବାଲା ଗୀତ। ଆଉ ଯେଉଁଟା ଯେଉଁ କ'ଣ ସେଇଟା, ଚୁଚୁ ଟିଭି, ଚୁଚୁ ଟିଭି, ସେଥିରେ A for apple, B for ball, ବ ବ ବ, ସେଇଟାକୁ ଶିଖିଛି ସେ। ଏକ ବହି ଚିରିବ ଡୁଗୁ। ହଉ, ମୁଁ ଦେଖେଇ ଦେଉଛି ତାକୁ ସେ କ'ଣ କରୁଛି। ମୋତେ ଟିକେ ଚାଏ ଦେବ? ହଉ, ତୁମେ କ'ଣ କରୁଛ? ଝିଅ ଆଇଲା ଦୌଡ଼ି ଦୌଡ଼ି।
ତେଲଟା ପକେଇକି ତେଲ ତାତିଥାଉ।
ଆଚ୍ଛା, ଆସିଲା ଦୌଡ଼ି ଦୌଡ଼ି, ବହି ଧରିକି ଆସିଛି ଦୌଡ଼ି ଦୌଡ଼ି। ଆମର ଆଜି ବରା ଛଣା ହବ। ମାତାଶ୍ରୀ ତାଙ୍କର କ'ଣ ସବୁ କାଟି କୁଟିକି ରଖିଦେଲେଣି।
ବହି ଧରିକି ପଳେଇ ଆସିଛି। ABCD ଧରିକି ଆସିଛି। ABCD, ABCD। ଚାଲ ଚାଲ ଚାଲ, ଝିଅ ପଳେଇବ। କାନ୍ଦୁଛି ଦେଖ ତ। ମୁଁ ଏବେ ଚା ନେଇକି ପଳେଇ ଆସିଲି, କାନ୍ଦିକି ଫୋପାଡ଼ୁଛି ସବୁ ଜିନିଷ। ମାଡ଼ ଖାଇବୁ ଝିଅ, ବାଡ଼େଇ ଦେଇଯିବି, ଜାଣିନୁ ମୋତେ। ଘରୁ ବାହାର କରିଦେବି, ଜାଣିଥା। ଏଇ ପଳେଇଛି ତ, ପଳେଇଲା, ପଳେଇଲା। ତାକୁ ତାକୁ ତାକୁ। ଡୁଗୁନିଟା ଏଠି ବସ, ଏଠି ବସି ପାଠ ପଢ଼। ହଁ, ବସି ପଢ଼। ସରି, ସରି। ହଁ, ପଢ଼, ପାଠ ପଢ଼। ହଁ, ତୁ ସରି କଣ ନହେଲେ ମୁଁ ତ ମତେ ସରି କଣ? ମୁଁ ସରି, ମୁଁ ସରି।
ଆଜି ଆମର ବରା ହେଉଛି, ଦେଖନ୍ତୁ। ବହୁତ ଅଳ୍ପ ବରା ହେଉଛି, କାହିଁକିନା ଆମେ ବହୁତ କମ୍ ଜଣ ଅଛୁ, ସେଥିପାଇଁ।
ବରା ଗୋଳା ହେଇଗଲା ନାଇଁ, ସରି, ଆଣ ଗୋଳା ହେଇଗଲା। ଇଏ ଝିଅର, ତାର ଦୁଇଟା।
ଦିଟା।
ଦେଖ, ଆମର ବରା ହଉଛି, ଦେଖୁଛୁ? ତାପରେ ଏଇଟା କି ପତ୍ର? ସାରୁ ପତ୍ର କି?
ଏ କଦଳୀ ପତ୍ର ଆଣିବାକୁ ଯିବ, ସାରୁ ପତ୍ର ଏଇଠି ବାଟରେ ହେଇଯିବ, ଆସି ନେଇ ଆସିବି ଏବେ।
ଖତରନାକ ଆଇଡ଼ିଆ ତୋର। ଚାହା ଜରିରେ କରିଛୁ କେବେ? ଚାହା ଜରିରେ କେବେ କରିଛୁ? ବାବା।
ଚା ଜରିରେ କରିଛି, ଯୋଉ ଚା ଛଣାରେ, ଯେତେବେଳେ ନ ଆଣିପାରିବି ଦୂରରୁ ଯାଇକି।
ଡୁଗୁ ଦେଖ, ଆମର ବରା ହଉଛି, ଖାଇବୁ? ହୁଁ। ତ ମା ମୋତେ ବରା ଦେଖି ଯାଇଛି। ମା ମୋତେ ବହୁତ ଅଧିକା ବରା ଦେଇଛୁ ହେଲା। ତୁ ମୋତେ ବହୁତ ସାରା ଦେଇଛୁ, ମୁଁ ଚାରିଟା ଖାଇବି। ମୁଁ ଲଙ୍କା ଲଗେଇ ଖାଇବି। ହଉ, ମୁଁ ଖାଇଦେ। ଝିଅ, ସବୁ ଖାଇସାରିଲୁ? ପକ୍କ ବଢ଼ିଆ ହେବ, ପୁରା କ୍ରିସ୍ପି କ୍ରିସ୍ପି। ହଉ, ମୁଁ ଖାଇଦେଇ ଜଲ୍ଦି, ନହେଲେ ଇଏ ସବୁ ପକେଇ ଉଠେଇକି ଆଉ ମା ପାଖ ଛାଡ଼ୁନି, ଖାଲି ଦୌଡ଼ୁଛି ମା ପାଖକୁ। ବରା ଇଏ ମୋ ବରା, ତୋ ବରା ତୁ ଖା। ତୋ ବରା ଯେମିତି କରିକି ପକେଇ ଦେଖନ୍ତୁ ସେ କେମିତି କରୁଛି। ବରା, ବରା ଖା, ପାଠ ପଢ଼ିବୁ, ସୁନା ପିଲା ହବୁ, ବରା ଖାଇବୁ। କ'ଣ ତୁ ହଉଛୁ? ତୁ ଖା, ନିଜେ ଖା, ନିଜେ ଖା, ବରା ଖା। ହୁଁ। ଉଠିବୁନି ସେଠି, ବୁଝିପାରିଲୁ? ଉଠିବୁନି ସେ ଜାଗାରେ, ବସେଇ ଚୁପଚାପ ଖାଇବୁ। ହଁ, ସ୍କାଟ୍। ହଉ, ତୁ ଏପଟେ ଯା, ତୁ ଏପଟେ ଖା, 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 ଖା। ଦୁଷ୍ଟ, ଦୁଷ୍ଟ, ଉଠିଲା, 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 ଉଠିଲା।
ମୁଁ ଗୋଟେ ଥର ଚା ପିଇକି ଏଇଠି ବସିଛି ଏବେ। ଆଉ ଆଜି କାହିଁକି ଟିକେ ବର୍ଷା କିଛି ଦେଖାଉନି ଏପର୍ଯ୍ୟନ୍ତ, କିନ୍ତୁ ଓଲୋ ଧନ, ଓଲୋ। ତ କ'ଣ କହୁଥିଲି ଭୁଲିଗଲି। ତା ପାଇଁ ସେ କେମିତି ଶୋଇଛି ତ ମୁଁ ଦେଖ କ'ଣ ହେଉଛି ସେ ଏବେ। ଆଉ ମୁଁ ଏଠି ବସିକି ଦେଖୁଥିଲି, କିଛିଟା ନ୍ୟୁଜ୍ ଦେଖୁଥିଲି ବସିକି। ଆଉ କାଲିର ବ୍ଲଗ୍ ମୁଁ ଏଣ୍ଡ ବି କରିନି, କାହିଁକିନା କାଲି ତ କରେଣ୍ଟ ବି, ଓଲୋ, କରେଣ୍ଟ ପଳେଇଲା ଯେହେତୁ ମୁଁ ଆଉ କିଛି ମାନେ କିଛି, ଓଲୋ, ହଁ ଛୋ, ହଁ, କରେଣ୍ଟ ଅଛି ଏବେ। ତ ମୁଁ କିଛି ଭିଡ଼ିଓ ବି ଆଉ ସୁଟ୍ କଲିନି ଏଇଥିପାଇଁ ଯେ କରେଣ୍ଟ ରହିବନି ତ ଅନ୍ଧାର ଅନ୍ଧାରରେ ସେମିତି ଚାଲିବନି, କାହିଁକିନା ଡର ଲାଗୁଛି। ଆଉ ତ ଚାଲିଲୁ ଭଲ ଦିଦି। और एक बार ଟି। ହଁ, ତ ଆଉ ଥରେ ପୁଣି ଆଣିକି ମା ଚା ଦେଇଦେଲା, ମୁଁ ଚା ପିଇଦେବି ସାଙ୍ଗେ ସାଙ୍ଗେ। ଆଉ ସେଇଥିପାଇଁ ତ ମୁଁ କହିଲି ନାଇଁ ଛାଡ଼ନ୍ତୁ, ଆଜି ମୁଁ ଏମିତି ଦେଖେଇଦେବି। ମାନେ ଗୋଟେ ମାନେ 2 ଦିନର ଗୋଟେ ଦିନରେ ବ୍ଲଗ୍ ବନେଇଦେବି। ବହୁତ କ'ଣ କହିବି ବେଳେବେଳେ ଜାଣିପାରେନି। ତ ମୁଁ ଭାବୁଥିଲି କି
ମୋ ଡୁଗୁ ଏମିତି ଶୋଇଛି କି? ମୋ ଡୁଗୁ ଏମିତି ଶୋଇଛି, ବେବିକୁ ଧରିକି ଶୋଇଛି କି? ଶୋଇଛି ଏମିତି ରାଗିକି ଶୋଇଛି? ଶୋଇନୁ? ରାଗିଛୁ? ମୋତେ ଚାହିଁବୁନୁ? ଟିକେ ହାଇ କଲ। ଏଲେ ହେଇଲେ, ଲାଗିନି ରେ, ରାଗିନି ମୋ ଧନ। ଆଉ ଗୋଟେ ବେବିକୁ ଗେଲି କରିଦେଲ। ବାବା, ଉଠିବନି? ହଉ, ଶୋଇପଡ଼ା ସେଇଠି। ବେବିର ପାଣି ବୋଟଲ, ତାର ପାଣି ବୋଟଲ, ବେବିର ୱାଇପ୍ସ, ବେବିର ଖେଳନା, ବେବିର ବୁକ୍, ସବୁ ବେବିର ନା ବଟଲ। ହଉ, ବଟଲ, ପାଣି ବଟଲ। ହଉ ଧନ, କହିଲୁ ବାତ୍ୟା, ବାତି, ବାନ୍ତି, ହଉ ହଉ, ଶୋଇପଡ଼, ଶୋଇପଡ଼। ହୁଁ, ହଉ, ବେବିକି ଧରି ଶୋଇପଡ଼। ବେବିକି ଟିକେ କିସି କରିଦେଲୁ। ଲୋ ବାପ, ଏ ତୋ ବେବି, ଏ ତୋ ବେବି ଛୁନା। ହଉ, ଶୋଇପଡ଼ିବ। ତୁ ଯେମିତି ଶୋଇଛୁ, ସେ ଶୋଇପଡ଼ିବ। ହଁ, ଛୁଆ।
ଆମ ଗାଁ ମାର୍କେଟରୁ ଆସିଛି, ମାନେ ପାଖ ମାର୍କେଟରୁ। ଆମ ଏପଟରେ ଏସବୁ ମିଳେନି, ଆଉ ଗାଁ ପାଖରେ ମିଳେନି, ଯାହା ଯେମିତି ଘରେ ହିଁ ବନା ହେଇକି ସବୁ ଖାଆନ୍ତି। ତ ଫାର୍ଷ୍ଟ ଟାଇମ୍ ଆସିଛି ଆମ ଘରକୁ ଏମିତି।
ହଉ, ଇଏ ହେଲା ଆମ ଗାଁର ଫେମସ୍ ଜିଲାପି ନ। ଇଏ ସିଙ୍ଗଡ଼ା, ଇଏ ହେଲା, ଏଇଟା କ'ଣ ଇଟଲି? ଇଏ କ'ଣ ଏମିତି ହେଇଯାଇଛି? ବାସ୍, ଦେଖ, ଆମ ଗାଁରେ ଏତେ ସବୁ ଜିନିଷ ମିଳିଯାଉଛି, ଆଉ କ'ଣ ଅଛି?
ମନେ
ଆ ଡୁଗୁ, ଆସ ଦେଖିବା। ଦେଖିଲୁ, ଏଇଟା ଖାଇବୁ? ଜିଲାପି ଖାଇବୁ? ଏଠିକା ଆସଲ ଜିଲାପି ଖାଇବୁ? ନେ, ଏଇଟା ଖାଇବୁ? ହଁ, ବିଲେଇ କ'ଣ?
ବିଲେଇ ଖାଇବ, ସେଇ କଥା କହୁଛି। ଏଇ ଜଲପି ଖାଇବ କେମିତି ହଉଛି।
ଆଚ୍ଛା, ବିଲେଇ ଖାଇ ସେ ଖାଏ।
ଜଲପି ପୁରା ଖାଇବାରେ ଏକ୍ସପର୍ଟ।
ନାଇଁ ନାଇଁ, ମୁଁ ଖାଇବିନି, ଏତେ ସାରା ବି ଖାଇବିନି। ନାଇଁ, ମୁଁ ଖାଇବିନି। ଦେଖିବା କେମିତି ଲାଗୁଛି। ନାଇଁ ନାଇଁ।
କଲରା ପତ୍ର ଭଜା, ଚାଉଳ।
ଅରୁଆ ଚାଉଳ।
ଅରୁଆ ଚାଉଳ, ରସୁଣ, ଲଙ୍କା, ଜିରା ବାଟିକି। ଏଇ ବନ୍ଧାକୋବି।
ମୁଁ କେବେ ଏମିତି ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି। ନ ତୁ ସବୁବେଳେ ଯୋଉ ଖଡ଼ା ଶାଗ କରୁ, ବଡ଼ ବଡ଼ ପତ୍ରରେ ଏମିତି କରେ ଖାଇବି। ଆଉ ଏ ବାଡ଼ି ବାଡ଼ି ରୁଟି, କଲରା ପୁରା ଫ୍ରେଶ୍ କଲରା ପତ୍ର ଆଣି ଭଜା ହେଉଛି। ଆଉ ବନ୍ଧାକୋବିରେ ଧଣିଆ ପତ୍ର ପଡ଼ିବ। ହଁ, ଏଇଟା ଖାଇବି ଏବେ, କେମିତି ଲାଗୁଛି କହିବି। ହୁଁ, ଡାଲି ତ ହେଇଛି, ଡାଲିଟା କମ୍ପଲସରି ସବୁଦିନ ଆଉ ନୁହଁ? ହୁଁ, ସେ ତ ସରିଲା। ବଢ଼ିଆ ସାଇଜ୍ କରି ଥୋଇଛୁ। ଆଉ କ'ଣ, ଚାରିଟା ପାଞ୍ଚଟା ଲେଖା ପତ୍ର ଆଉ ନାଇଁ କି? ଆଉ ଗଛରେ ପତ୍ର ଅଛି?
ଅଛି ଯେ।
ନିଜ ବାଡ଼ିରେ ଥିଲା ଏଇସବୁ ଜିନିଷ ସାଙ୍ଗେ ସାଙ୍ଗେ ଆଣି କରିକି ଖାଇଦେବ। ହଁ, ନହେଲେ କଲରା ପତ୍ର ତ ବିକ୍ରି ହେଉଥିବ ବାହାରେ ବୋଧେ।
ଖାଲି ମୁଗ ବଡ଼ା ବିକ୍ରି ହେଉଛି, ଆଉ କଲରା ପତ୍ର ଡଙ୍କ ସବୁ ବିକ୍ରି ହେଉଛି। ଆଉ କୋଉ ଜିନିଷ ବିକ୍ରି ହେଉଛି?
କଲରା ପତ୍ର ବି ଲୋକ ଖାଇଯାଉଛନ୍ତି। ଆରେ, ଆମେ ଖାଇଯାଉଛୁ ସବୁ କଲରା ପତ୍ର, ଶାଗ, ଆଉ କେତେ ପତ୍ର, ସବୁ ପତ୍ର ଖିଆ ହଉଛି ଏବେ।
ସବୁ ପତ୍ର କଣ?
ଜହ୍ନି ପତ୍ର।
ଜହ୍ନି ପତ୍ର କଣ ଖାଇବ? ପିତା ଲାଗିବ। ସବୁ କଥା ସବୁ। ଜହ୍ନି ପତ୍ର କଣ ଖାଇବେ?
ଆଉ?
ଖଡ଼ା ପତ୍ର, ଯୋଉ ବୋଇତାଳୁ ପତ୍ର, ପୋଇ ପତ୍ର, ଏଇସବୁ।
ମୁଁ ଖାଇବି ପ୍ରଥମ ଥର ଏମିତି, କେମିତି ଲାଗୁଛି କହିବି ଖାଇକି।
ପିତା ତ ଲାଗିବ ଆଉ।
ପିତା ଲାଗିବ।
ପିତା ଲାଗିବନି?
ପିତା ହିଁ ଭଲ ଲାଗିବ କଲରା। ମୋତେ କଲରା ଭାରି ଭଲ ଲାଗେ, ମୁଁ କଲରା ବହୁତ ଖାଏ।
ପିତା ହିଁ ତ ଲାଗିବ।
ଅରୁଆ ମୁଁ କେବେ ବନେଇନି।
ପତ୍ର ଅଛି।
କେବେ ବନେଇନି ସେମିତି। ଆଉ ପକଉଥା, ପ୍ରଥମେ ଆକୁ ମୁଁ ଖାଇବି ଗୋଟେ। ଆଉ ଆସିଗଲୁ? ହଁ, କ'ଣ କ'ଣ?
ବୋଲ ଧନ।
ମୁଁ ଆଣିଲି ଖାଇବାକୁ।
ଆଉ ଖାଇବୁ?
ବଢ଼ିଆ ଲାଗୁଛି।
ଅଣ୍ଡା ସିଝା ହେଇଛି।
ପୁରା ପୁଚକା, ପୁରା ପୁଚକା।
ପିତା ଲାଗିବ ନା?
ହୁଁ, ତୋ ପାଇଁ ଅଣ୍ଡା, ତୋ ପାଇଁ ଅଣ୍ଡା ବଢ଼ିଆ ଲାଗୁଛି।
ହାତ ମାରିବ।
ହଁ, ଅଣ୍ଡା। ଗରମ ଗରମ।
ତୁ ଖାଇବି ଅଣ୍ଡା ଖାଇ।
ମୁଁ ଏବେ ଆସିଲି ଖାଇବାକୁ। ମ୍ୟାଡ଼ାମ୍ ଆମର ଏବେ ପାଣି ପିଉଛନ୍ତି। ଝିଅ ଚେଞ୍ଜ କରିଦେଲା, ଝିଅ ବାନ୍ତି କରିଦେଲା। କ'ଣ ଥଣ୍ଡା ପାଣି ତ? ହଁ ହଁ, ପିଇଦେ। ବାନ୍ତି, ହଁ, ବାନ୍ତି ବା ହେଇଯାଇଛି। ଆଉ ଛାଡ଼, ଆଉ କ'ଣ କରିବା? ହଉ, ଚେଞ୍ଜ ଚାଞ୍ଜ କରିକି ତାକୁ ସଫାସଫି କରିକି ବସେଇଛି। ଏବେ ମୁଁ ଆସିଲି ଖାଇବା ପାଇଁ। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ମୁଁ ଦେଖେଇ ଦେଉଛି ଆଜି ମୋର ମନପସନ୍ଦର ଖାଇବା ସବୁ କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାନ୍ତି ହେଇଛି? ଓଲେ ବାବା, ହଉ ହଉ, ବାନ୍ତି ହେଇଛି, କିଛି ହେବନି, ବାନ୍ତି ହେଇଛି। ହଉ ହଉ, ମୁଁ ଖାଇଦିଏ। ଆଉ ପାମ୍ପଡ଼, ଭାତ, କୋବି ଭଜା, କଲରାପତ୍ର ଭଜା, ଇଏ ହେଉଛି ସାଲାଡ଼ ଆଉ ଇଏ ହେଉଛି ମୋର ଛେନା ତରକାରୀ।
ଏଇଠୁ ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all, Tata.